ଖଇରା ବ୍ଲକ ଅଧୀନ ବର୍ତ୍ତନା ହାଇସ୍କୁଲର 1990 ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗଡ଼ଗଡ଼ ଓ ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ।
27 ତାରିଖ ଦିନ ଛାତ୍ରଛାତ୍ରୀଙ୍କର ଏକ ଶୋଭାଯାତ୍ରା ବର୍ତ୍ତନା ହାଇସ୍କୁଲରୁ ବାହାରି ସାଇ ମନ୍ଦିର ହୋଇ ହଦଗଡ଼ରେ ପହଞ୍ଚିଥିଲା। ବିଦ୍ୟୁତ ପ୍ରଭା ରାଉତଙ୍କ ଆବାହକତ୍ୱରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଭାପତି ପ୍ରଭାତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ପ୍ରଥମେ ଦିବଂଗତ ସଦସ୍ୟ ଗୋପାଳ ସୁତାରଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। 1990 ମାଟ୍ରିକ ବ୍ୟାଚର ଜଣେ ଛାତ୍ର ଜ୍ୟୋତିପ୍ରକାଶ ପ୍ରଧାନ ମୋ ସ୍କୁଲ ଅଭିଯାନ 50,000 ଟଙ୍କା ଦାନ କରିଥିଲେ। ଏଥିମଧ୍ୟରେ ପ୍ରତ୍ୟେକ ବର୍ଷ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରିବା, ପାଠ ପଢ଼ି ପାରୁନଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ, ସମାଜ ମଙ୍ଗଳ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିବା ପାଇଁ ସମୂହ ରାଶି ପ୍ରଦାନ କରାଯାଇଥିଲା। ମାନସ କୁମାର ପୁହାନ, ଜ୍ୟୋତିବିକାଶ ପ୍ରଧାନ, ଭାବାନନ୍ଦ ଦାସ, ସୁରେଶ ବେହେରା, ବିନୋଦ ସ୍ୱାଇଁ, ଶାନ୍ତିଲତା ସାହୁ, ରମେଶ ନାୟକ, ସୁଧାଂଶୁ ଶେଖର ଦାସ, ଗଜେନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ ପ୍ରଧାନ, ଜିତେନ୍ଦ୍ର ପଟ୍ଟନାୟକ, ଅଖିଆ ବିକାଶ ବେହେରା, ମିନତୀ, ମନୋରମା, ତୁଳସୀ ଓ ଅନ୍ୟ ସାଙ୍ଗସାଥୀମାନେ ଉପସ୍ଥିତ ଥିଲେ। 28 ତାରିଖ ଦିନ ବର୍ତ୍ତନା ବିଦ୍ୟାଳୟ ପରିସରରେ ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ କେଳୁଚରଣ ଗାହାଣ, ପରମାନନ୍ଦ ପଣ୍ଡା, ମନ୍ମଥ ପ୍ରଧାନ, ପ୍ରାକ୍ତନ ଗଣିତ ଶିକ୍ଷକ ନରହରି ସାହୁ ଓ ହିନ୍ଦୀ ଶିକ୍ଷକ କିରାଣୀ ଅଭିମନ୍ୟୁ, ଅନନ୍ତ ପ୍ରସାଦ ପ୍ରମୁଖଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ମୁଁ ପ୍ରଭାତ କୁମାର ପାଣିଗ୍ରାହୀ, 1990 ବ୍ୟାଚର ଛାତ୍ର ଅଟେ, ଘର ବର୍ତ୍ତନା।
କୋଉଠିକିଆ ଛାତ୍ର?
ବର୍ତ୍ତନା ହାଇସ୍କୁଲର ଛାତ୍ର ଅଟେ, 1990 ବ୍ୟାଚର।
ଆପଣ ଯେଉଁ ଏଠି ଆଜି ଏକତ୍ରିତ ହେଇଛନ୍ତି, କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଏକତ୍ରିତ ହେବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମ ଏଥିପୂର୍ବରୁ 1988 ବ୍ୟାଚର ପିଲାମାନେ ଗୋଟେ ଗେଟ୍ ଟୁଗେଦର କରିଥିଲେ। ତାଙ୍କ ପାଖରୁ ଆମେ ଇନ୍ସପାୟାର ହେଲୁ ଏବଂ ଆମର ସାଙ୍ଗ ବିଦ୍ୟୁତ ଆମକୁ ଯୋଗାଯୋଗ କରିଥିଲା। ଯୋଗାଯୋଗ କଲା ପରେ ଆମେ ଏଠି ଆଜି ଏକତ୍ରିତ ହେଇଛୁ ଏବଂ ଆମର ଗୋଟେ ଗେଟ୍ ଟୁଗେଦର ଆମେ ତିଆରି କରିପାରିଛୁ। ଏବଂ ଆଉ ଯେଉଁମାନେ ଗେଟ୍ ଟୁଗେଦର କରିବା ପାଇଁ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ହାଇସ୍କୁଲର ଇଏ ହେଉଛି ଗୋଟେ ଗୌରବର କଥା। ଇଏ ବର୍ତ୍ତମାନ ହାଇସ୍କୁଲର ୟା ଭିତରେ 20, 30, 40 ବ୍ୟାଚ୍ ଚାଲିଗଲେଣି। ଆମେ 32 ବର୍ଷ ପରେ ଏକାଠି ହେଇଛୁ, 32 ବର୍ଷ ପରେ ଏକାଠି ହେଇଛୁ। ଆଉ ଯେଉଁମାନେ ବି ଏକତ୍ରିତ ହେଇକି ଗେଟ୍ ଟୁଗେଦର କରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାମ ଜ୍ୟୋତି ବିକାଶ ପ୍ରଧାନ। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ଗ୍ରାମ ପଞ୍ଚାୟତର ବର୍ତ୍ତନା ଉଚ୍ଚ ବିଦ୍ୟାପୀଠ ବର୍ତ୍ତମାନର 1990 ମସିହାର ଛାତ୍ର ଅଟେ।
ଆପଣ କ'ଣ ପାଇଁ ଆଜି ଏଠି ଏକତ୍ରିତ ହେଇଛନ୍ତି?
ଆମେ ଇଏ ଗେଟ୍ ଟୁଗେଦର ପ୍ରୋଗ୍ରାମ କରିଛୁ 32 ବର୍ଷ ପରେ। ଆମେ ଇଏ 2 ଦିନ ପ୍ରୋଗ୍ରାମ ଅଛି। 2 ଦିନ ଭିତରେ ଆଜି ଆମେ ଯେଉଁ ଗେଟ୍ ଟୁଗେଦର ହେଇଛୁ ଆମର ସାଙ୍ଗସାଥି ଏବଂ ସାଙ୍ଗସାଥିର ପରିବାର ବର୍ଗ ସହିତ, ଏବଂ ସେଥିରେ ସାମାଜିକ କଲ୍ୟାଣ ଉନ୍ନତି ପାଇଁ ଆମର ବିଭିନ୍ନ ଆଲୋଚନା ଚକ୍ର ଚାଲିଛି ଏବଂ ଆମେ ଗୋଟେ ଟ୍ରଷ୍ଟ ତିଆରି କରିଛୁ। ଟ୍ରଷ୍ଟରେ କମିଟି ରହିବେ, କମିଟି ତାପରେ ଡିସାଇଡ଼୍ କରିବେ କ'ଣ ଭଲ ହେଲେ ସମାଜର ଉନ୍ନତି ହେଇପାରିବ, ସେଇ ବିଷୟରେ ଆମ ଟ୍ରଷ୍ଟ କାମ କରିବ। ତା ସହିତ ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଛୁ, ସେ ସ୍କୁଲରେ ଟପର ମାନେ ବା ସେ ସ୍କୁଲରେ କ'ଣ ଭଲ କରିପାରିବେ, ଆମର ସେଇଟା ଆଜି ସିଦ୍ଧାନ୍ତ ହେବ। ଏବଂ ଆସନ୍ତାକାଲି ଆମର ଯେଉଁ ଗୁରୁ, ଯେଉଁ ଗୁରୁମାନେ ଆମକୁ ଆଜି ଏ
ଦେବେ।
ମୋର ନାଁ ଶ୍ରୀମାନ ଭବାନନ୍ଦ ଦାସ। ମୁଁ ବର୍ତ୍ତନା ଉଚ୍ଚ ବିଦ୍ୟାପୀଠର 1990 ମସିହାର ଛାତ୍ର। ଆମେ ଦୀର୍ଘ 32 ବର୍ଷ ପରେ ଆମ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଏବଂ ଛାତ୍ରୀମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
କେଉଁ ଜାଗାରେ ଏକତ୍ରିତ ହେଇଛନ୍ତି?
ଏଇଟା ହଦଗଡ଼ ଆଇବିରେ ଆମେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ସେଇ ଦୀର୍ଘ 10 ବର୍ଷ ଧରି ଯେଉଁ ସାଙ୍ଗରେ ଅଧ୍ୟୟନ କରିଥିଲୁ, ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ଉଦ୍ଦେଶ୍ୟ ହେଲା ଆମେ କିଛି ଗୋଟେ ଫଣ୍ଡସ୍ କ୍ରିଏଟ୍ କରିଛୁ, ଯେଉଁ ଫଣ୍ଡସ୍ କି ଆମେ ଆମ ବିଦ୍ୟାଳୟର ଗରିବ ପିଲାଙ୍କୁ ସେଇଟା ପ୍ରଦାନ କରାଯିବ। ଯେଉଁମାନେ ଭଲ ପାଠ ପଢ଼ୁଥିବେ ଏବଂ ତାଙ୍କର ଆର୍ଥିକ ସଚ୍ଛଳତା ନଥିବ, ସେମାନଙ୍କୁ ଆମେ ସେଇ ସ୍ପନ୍ସରସିପ୍ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆଗାମୀ ଦିନରେ ଯେମିତି ଆମେ କଷ୍ଟ କରି ପାଠ ପଢ଼ୁଥିଲୁ, ଟେଷ୍ଟ ପେପର ନଥିଲା କି ବହି ନଥିଲା, ଆମେ ବିଦ୍ୟାଳୟକୁ ଆସୁଥିଲୁ, ସେଇଟା ସେମାନେ ଫିଲ୍ କରିବେନି। ଆମେ ସେଇଟା ଯେତେ ଚେଷ୍ଟା
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।